ମାଟି ସ୍ୱାଗତ କରେ କ୍ୟାପ୍ଟେନ ମନ୍ମଥ ରାୟ ସ୍ୱାଗତ।
ମନ୍ମଥ ରାଉତରାୟ ଆରମ୍ଭ କରିଛନ୍ତି ତାଙ୍କ ହାଇ ଲେଭେଲ ପ୍ରଚାର। ଆଉ ଏହା ସହିତ କର୍ମୀ ସମ୍ମିଳନୀରେ ମନ୍ମଥ ସମସ୍ତଙ୍କ ସହ ମିଶୁଛନ୍ତି ଆଉ ତା ସହିତ ନିଜର କ୍ୟାଲିବରକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ଆଜି ଭୁବନେଶ୍ୱର ଉତ୍ତରରେ ହୋଇଥିଲା ବିଜେଡି କର୍ମୀ ସମ୍ମିଳନୀ। ଆଉ ଏହି ଅବସରରେ ଉପସ୍ଥିତ ରହିଥିଲେ ମନ୍ମଥ ରାଉତରାୟ, ତାଙ୍କ ସହିତ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଏବଂ ତା ସହିତ ଅନ୍ୟାନ୍ୟ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ହୋଇ ରହିଥିଲେ।
ପ୍ରଥମ କର୍ମୀ ସମ୍ମିଳନୀ ଭୁବନେଶ୍ୱର ଉତ୍ତର ମାଧ୍ୟମରେ ଆମେ କରିସାରିଛୁ, କିନ୍ତୁ ଏତେ ମାତ୍ରାରେ ଭଲ ପାଇବା ଅଛି ମୋ ପାଇଁ କହୁନି, ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ପାଇଁ, ବିଜୁ ଜନତା ଦଳ ପାଇଁ ଆଜି ଏଇଠି ଆଶ୍ଚର୍ଯ୍ୟ, ବହୁତ ଖୁସି ବି, ଗର୍ବିତ ବି ଯେ ଏତେ ଡିସିପ୍ଲିନ୍ ପାର୍ଟିରେ ଏତେ ସୁନ୍ଦର ଭାବେ କଣ୍ଡକ୍ଟ, ସମସ୍ତେ ପରସ୍ପରକୁ ସମ୍ମାନ, ଠିକ୍ ଟିମ୍କୁ ଚୟନ କରିଛି।
ଆରମ୍ଭ ହେଲା। ଏଥିରେ ଆମର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆସି ପହଞ୍ଚିଛନ୍ତି। ତାଙ୍କ ପାଇଁ ଆଜି ଗୋଟେ ଛୋଟ କର୍ମୀ ସମ୍ମିଳନୀ ଆରମ୍ଭ ହେଇଛି, ଯେଉଁଥିରେ ଆମର ସମସ୍ତ କର୍ମୀମାନେ ଆସି ଏଠାରେ।
ଲୋକମାନେ କାହିଁକି ମନ୍ମଥକୁ ଭୋଟ ଦେବେ ଏବଂ ଯୁବ ଶକ୍ତି କାହିଁକି ଆସିବା ଦରକାର? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ସର୍ବାଙ୍ଗୀନ ବିକାଶ ପାଇଁ ସେ ଶପଥ ନେଇଛନ୍ତି, ଏଥିରେ କ'ଣ ତାଙ୍କର ଭୂମିକା ରହିବ ଏବଂ ଲୋକମାନଙ୍କ ମତ ସଂଗ୍ରହ କରିବା ପାଇଁ ଏବେ ଆଗେଇ ଚାଲିଛନ୍ତି ମନ୍ମଥ ରାଉତରାୟ। ଅନ୍ୟପଟେ ଗତକାଲି ମଧ୍ୟ ସୁର ରାଉତରାୟଙ୍କୁ ଦେଖିବାକୁ ମିଳିଥିଲା ବିଜେଡି ପାଇଁ ପ୍ରଚାର କରୁଥିବାର। ଅନ୍ୟପଟେ ସେ ତାଙ୍କ କଥାରେ ଏବେ ବି କାୟମ ରହିଛନ୍ତି ଯେ ବିଜେଡି ପତାକା ଧରିବେ ନାହିଁ ଏବଂ ସେ କଂଗ୍ରେସରେ ହିଁ ସବୁବେଳେ ରହିବେ। ଅନ୍ୟପଟେ ଆଜି ଭୁବନେଶ୍ୱରରେ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଛି, ଲାଗୁଛି ମନ୍ମଥ ରାଉତରାୟ ଏବେ ଲାଗି ପଡ଼ିଛନ୍ତି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଯାହା ହେଉଛି ଲୋକମାନଙ୍କ ସେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆମର ଆମ ଅଞ୍ଚଳର, ଖାଲି ଆମ ଅଞ୍ଚଳର ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶକୁ ଆଗକୁ ନେବା ପାଇଁ, ତାର ମଙ୍ଗ ଧରିବା ପାଇଁ ଯାହାକୁ ଆମ ପାଖକୁ ପଠେଇଛନ୍ତି, ଯାହାର ନାଁ ଡିକ୍ଲେୟାର କରିଛନ୍ତି, ସେ ହେଉଛନ୍ତି କ୍ୟାପ୍ଟେନ ମନ୍ମଥ ରାଉତରାୟ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।